17 ତାରିଖରେ ବିଏମ୍ସି ଅଞ୍ଚଳର ସବୁ ଶିକ୍ଷାନୁଷ୍ଠାନ ବନ୍ଦ। ସରକାରୀ ବିଦ୍ୟାଳୟର ପ୍ରଥମାର୍ଦ୍ଧ ଛୁଟି ରହିବ ଦିନ 2ଟା ପର୍ଯ୍ୟନ୍ତ। ବିଏମ୍ସି ଅନ୍ତର୍ଗତ ସବୁ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ରାଜସ୍ୱ ଏବଂ କାର୍ଯ୍ୟନିର୍ବାହୀ କୋର୍ଟ ମଧ୍ୟ 2ଟା ପର୍ଯ୍ୟନ୍ତ ବନ୍ଦ ରହିବ। 17ରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଏଥିପାଇଁ ଭୁବନେଶ୍ୱରରେ ବିପୁଳ ଜନସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ପୁରା ଖବର କ'ଣ ରହିଛି? 17ରେ ବିଏମ୍ସି ଅଞ୍ଚଳର ସବୁ ଶିକ୍ଷାନୁଷ୍ଠାନ ବନ୍ଦ।
ପ୍ରିୟ, ଦେଖନ୍ତୁ, 17 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଭୁବନେଶ୍ୱରକୁ ଆସୁଛନ୍ତି। ଜନତା ମଇଦାନରେ ସେଦିନ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ତେଣୁ ଏଠି ଲକ୍ଷାଧିକ ଲୋକଙ୍କର ସମାଗମ ହବ। ବହୁ ସଂଖ୍ୟାର ମହିଳାମାନେ ଆସିବେ ରାଜ୍ୟର ବିଭିନ୍ନ ପଞ୍ଚାୟତରୁ, ସବୁ ପଞ୍ଚାୟତରୁ ଆସୁଛନ୍ତି ମହିଳାମାନେ। ତେଣୁ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, 17 ତାରିଖ ଦିନ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର ସମସ୍ତ ସ୍କୁଲ ଆଉ କଲେଜ ଗୁଡ଼ିକୁ ସମ୍ପୂର୍ଣ୍ଣ ଛୁଟି ରହିବ। ଆଉ ସେଭଳି ଯଦି ଗଭର୍ଣ୍ଣମେଣ୍ଟ ଯୋଉ ଅଫିସ ଗୁଡ଼ିକ ସବୁ ରହିଛି, ଫାଷ୍ଟ ହାଫ ଟା ଛୁଟି ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। କାରଣ ଯୋଉ ରହିବ ଭିଡ ରହିବ, ବହୁ ବିପୁଳ ଜନସମାଗମ ହବ। ତେଣୁ ତାକୁ ଦୃଷ୍ଟିରେ ରଖିକି ନିଷ୍ପତ୍ତି ନିଆଯାଇଥିବା ସରକାରଙ୍କ ତରଫରୁ କୁହାଯାଇଛି। ଅନ୍ୟପଟେ ଯଦି ଆପଣ ଦେଖିବେ, 17 ତାରିଖ ପାଇଁ ସୁଭଦ୍ରା ଯୋଜନା, କାରଣ ଏବେ ସୁଦ୍ଧା ଯଦି ଦେଖିବେ, ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, 50 ଲକ୍ଷରୁ ଅଧିକ ମହିଳା ଅଲରେଡି ଆବେଦନ କରିସାରିଲେଣି। ତେଣୁ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ସୁଭଦ୍ରା ଯୋଜନା ଯୋଉ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ବେଳେ କାର୍ଯ୍ୟକାରୀ କରିବା ପାଇଁ, ସେଇଟା 17 ତାରିଖ ଦିନ ଶୁଭାରମ୍ଭ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେଣୁ ତାକୁ ଦୃଷ୍ଟିରେ ରଖିକି, କାରଣ ବହୁ ସଂଖ୍ୟାର ଲୋକ ଏଠି ଉପସ୍ଥିତ ରହିବେ, ଆଉ ସେଥିପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ, ଅର୍ଥାତ୍ ଛୁଟି ସେଦିନ ଘୋଷଣା କରିଛନ୍ତି।
ପ୍ରୀତିକାନ୍ତ, ଆଉ ଗୋଟେ କଥା ବୁଝିବାକୁ ଚାହିଁବୁ, ବିଏମ୍ସି ଅଞ୍ଚଳର ସବୁ ଶିକ୍ଷାନୁଷ୍ଠାନ ବନ୍ଦ, ଉଭୟ ସରକାରୀ ବେସରକାରୀ ନା କେବଳ ସରକାରୀ?
ସମସ୍ତ ସରକାରୀ ବେସରକାରୀ ସମସ୍ତ ସ୍କୁଲ ବନ୍ଦ ରହିବ। ଆଉ ଅନ୍ୟପଟେ ଯଦି ଆପଣ ଦେଖିବେ, ଗଭର୍ଣ୍ଣମେଣ୍ଟ ଅଫିସ ଗୁଡ଼ିକ ଯଦି ଆପଣ ଦେଖିବେ, ଗଭର୍ଣ୍ଣମେଣ୍ଟ ଅଫିସ ଗୁଡ଼ିକ ଫାଷ୍ଟ ହାଫ ଟି ବନ୍ଦ ରହିବ, ସେକେଣ୍ଡ ହାଫରେ କାର୍ଯ୍ୟ।
ଓକେ, ଅନେକ ଅନେକ ଧନ୍ୟବାଦ। ଯୋଡ଼ି ହେଇଥିଲେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ, ଏ ସନ୍ଦର୍ଭରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।